ସୁନ୍ଦରଗଡ଼ ବଡ଼ଗାଁ ନର୍ସିଂ କଲେଜ ପରିସରରେ ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ଦାଣ୍ଡିଆ ନୃତ୍ୟରେ ମସଗୁଲ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଆଲୋଚନା।
ଜଗତଜନନୀ ମା ଦୁର୍ଗା ଧରାପୃଷ୍ଠରେ ଅବତରଣ କରିଛନ୍ତି। ଏହାପରେ ଗାଁରୁ ସହର ସବୁଠି ଚାଲିଛି ଏବେ ଉତ୍ସବ ମୁଖର। ଆପଣଙ୍କୁ ଟିକେ ଦୃଶ୍ୟ ଦେଖାଇବା ଚାହିଁବି। ଇଏ ହେଉଛି ବଡ଼ଗାଁ ଯୋଉ ରହିଛି ନର୍ସିଂ କଲେଜର ଦୃଶ୍ୟ। କାହିଁକି ନା ଏଠି ଦେଖନ୍ତୁ, ସମସ୍ତେ ଏକାଠି ହେଇଛନ୍ତି। ବିଭିନ୍ନ ଯୋଉ ସମ୍ପ୍ରଦାୟର ପିଲାଙ୍କ ଠାରୁ ଆରମ୍ଭ କରି ଲୋକମାନେ ମଧ୍ୟ ସାମିଲ ହେଇଛନ୍ତି। ଯୋଉ ଦାଣ୍ଡିଆ ଉତ୍ସବ ଚାଲିଛି, ଦାଣ୍ଡିଆ ନୃତ୍ୟ ଚାଲିଛି, ଇଏ ଟିକେ ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଏ ଦୃଶ୍ୟ ଦେଖୁଥିବେ, ସମସ୍ତେ କିଭଳି ଭାବରେ ନାଚ ନାଚୁଛନ୍ତି। ଯୋଉ ଦାଣ୍ଡିଆ ନାଚ ଚାଲୁଛି, ଆପଣ ଦେଖୁଥିବେ, ଯେତେବେଳେ ମା ଜଗତ ଜନନୀ ଧରାଧାମରେ ଅବତରଣ କରିଛନ୍ତି, ଗୋଟେ ଉତ୍ସବ ମୁଖର, ସମସ୍ତଙ୍କ ମନରେ ଗୋଟେ ଉତ୍ସବ ଦେଖାଯାଇଛି। କିଭଳି ଭାବରେ ଦେଖନ୍ତୁ, ସିଧାସଳଖ ଦେଖୁଥିବେ, ଦୃଶ୍ୟ ଦେଖୁଥିବେ, କିଭଳି ଭାବରେ ଦାଣ୍ଡିଆ ନାଚ କରାଯାଉଛି। ବୟସ୍କ ଠାରୁ ଯୋଉ ପିଲାମାନେ ରହିଛନ୍ତି, ବିଭିନ୍ନ ସମ୍ପ୍ରଦାୟର ପିଲାମାନେ କିଭଳି ଭାବରେ ନାଚୁଛନ୍ତି, ବାଡ଼ିର ତାଳେ ତାଳେ ଦାଣ୍ଡିଆ ନାଚୁଛନ୍ତି। ଏ ଦୃଶ୍ୟ ଦେଖୁଥିବେ, ଯୋଉ ବାଡ଼ିକି କିଭଳି ଭାବରେ ବାଡ଼ି ସାଙ୍ଗରେ ଗୀତ ସାଙ୍ଗରେ ମିଶଉଛନ୍ତି ଏବଂ ଦାଣ୍ଡିଆ ନାଚୁଛନ୍ତି। ଇଏ ହଉଛି ସିଧାସଳଖ ଦୃଶ୍ୟ। ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯିଏ ଅଛନ୍ତି, ଟିକେ ତାଙ୍କର ପ୍ରତିକ୍ରିୟା ନେବା। ତମ କେମିତି ଦାଣ୍ଡିଆ ନାଚୁଛ, କିଭଳି ନାଚୁଛ?
ଭଲ ଲାଗୁଛି ସାର୍।
କଣ କହିବେ, ଦାଣ୍ଡିଆ ନାଚ କେତେ ଉତ୍ସବ ଆଜି ମନରେ?
ବହୁତ ଭଲ ସାର୍। ଆମ କଲେଜରେ ଫାର୍ଷ୍ଟ ଟାଇମ୍ କରୁଛୁ, ତଥାପି ଆମକୁ ବହୁତ ଭଲ ଲାଗୁଛି। ଆମେ ଚାହୁଁଛୁ ଆଗେ ବି ଆମେ ଏମିତି କରିବୁ। Thank you.
ତ ନିଶ୍ଚିତ ଭାବରେ ଦେଖନ୍ତୁ, ସମସ୍ତେ ଯୋଉ ଗୀତର ତାଳେ ତାଳେ ନାଚୁଛନ୍ତି। ଟିକେ ପ୍ରତିକ୍ରିୟା ନେବା ରହିଛନ୍ତି। ତ ଯୋଉଭଳି ଭାବରେ ସମସ୍ତେ ଏକାଠି ହେଇଛନ୍ତି, ଦାଣ୍ଡିଆର ତାଳେ ତାଳେ, ବାଡ଼ିର ତାଳେ ତାଳେ ସମସ୍ତେ ନାଚୁଛନ୍ତି। ଯେତେବେଳେ ଏଇ ଦିନକୁ ସମସ୍ତେ ଅପେକ୍ଷା କରିଥାନ୍ତି, ଯେତେବେଳେ ମହାମାୟାଙ୍କର ନବରାତ୍ର ଚାଲିଛି, ସମସ୍ତେ ଏକାଠି ହେଇଛନ୍ତି, କିଭଳି ଭାବରେ ଦାଣ୍ଡିଆ ନୃତ୍ୟ କରୁଛନ୍ତି। ଗାଁରୁ ସହର ସବୁଠାଇ ବର୍ତ୍ତମାନ ଉତ୍ସବ ମୁଖର। ଟିକେ ପ୍ରତିକ୍ରିୟା ନେବା, ରହିଛନ୍ତି ପିଲା, କେମିତି ଯୋଉ ନାଚୁଛ ଦାଣ୍ଡିଆ ନାଚ, କଣ ସବୁ ରହିଛି?
ଆଜି ଆମ କଲେଜରେ ଆମେ ନବରାତ୍ରି ଉତ୍ସବରେ ଆମେ ଏଇ ଦାଣ୍ଡିଆ ପ୍ରୋଗ୍ରାମଟା କରିଛୁ। ସେଠି ଆମେ ବହୁତ ଖୁସି ଅଛୁ। ଏଟା ଆମ ପାଇଁ ବହୁତ ଖୁସିର ଦିନ, ଯାଇକି ଆମ ଏଇ ବଡ଼ଗାଁ ଏରିଆରେ ଆମ ବିଏନସି କଲେଜରେ ଫାର୍ଷ୍ଟ ଟାଇମ୍ ଏ ଉତ୍ସବଟା ପାଳନ କରାଯାଇଛି। ତା ସହିତ ଆମେ ଧନ୍ୟବାଦ କରୁଛୁ ଆମ ଚେୟାରମ୍ୟାନ ସାର୍କୁ, ଯିଏକି ଡକ୍ଟର ଅରୁଣ କୁମାର ନାୟକ ଆମ ଇନଷ୍ଟିଚ୍ୟୁଟ ଚେୟାରମ୍ୟାନ ସାର୍ ଏଟାକୁ କରିଛନ୍ତି। ସେଥିପାଇଁ ଆମେ ତାଙ୍କୁ ବହୁତ
ଦେଖନ୍ତୁ, ଯୋଉଭଳି ଭାବରେ ଦାଣ୍ଡିଆ ନାଚ ଯାଉଛି ଏବଂ ଦାଣ୍ଡିଆ ନାଚୁଛନ୍ତି, ତ କିଭଳି ଭାବରେ ଦାଣ୍ଡିଆ ନାଚୁଛନ୍ତି ଦେଖୁଥିବେ। ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ ରହିଛନ୍ତି। ତ କିଭଳି ଯୋଉ ଦାଣ୍ଡିଆ ନାଚୁଛ ଆଜି, କିଭଳି ଭାବରେ କେତେ ଉତ୍ସାହ ନାଚୁଛନ୍ତି?
बहुत अच्छा लग रहा है। ये हम लोग का कॉलेज का पहला है जो कि हम लोग डांडिया नाइट कर रहे हैं, गरबा नाइट कर रहे हैं। Thank you.
ଦେଖନ୍ତୁ, ସିଧାସଳଖ ପ୍ରତିକ୍ରିୟା ନେଉଥିଲେ ଯେ ସମସ୍ତେ ଯେତେବେଳେ ସମସ୍ତେ ଏକାକାର ହେଇଯାଇଛନ୍ତି, ଯୋଉ ଦାଣ୍ଡିଆର ତାଳେ ତାଳେ ସମସ୍ତେ ନାଚୁଛନ୍ତି। ଏବଂ ଇଏ ହଉଛି ସିଧାସଳଖ ସେଇ ଯୋଉ ବଡ଼ଗାଁ ରହିଛି, ବଡ଼ଗାଁ ନର୍ସିଂ କଲେଜର ଦୃଶ୍ୟ, ଯୋଉଠି ସମସ୍ତେ ଏକାଠି ହେଇଛନ୍ତି ଏବଂ ଦାଣ୍ଡିଆ ନାଚୁଛନ୍ତି। ସିଧାସଳଖ ଦୃଶ୍ୟ ହଉଛି ସେଇ ଦୃଶ୍ୟ, ଯୋଉଠି ଦେଖୁଥିବେ ସମସ୍ତେ ବାଡ଼ି ଧରିଛନ୍ତି, ଏ ଗୀତର ତାଳେ ତାଳେ କିଭଳି ଭାବରେ ନାଚୁଛନ୍ତି। କାହିଁକିନା ସବୁ ଗାଁ ଠାରୁ ସହର, ପଲ୍ଲୀ ବର୍ତ୍ତମାନ ସବୁଠି ଗୋଟେ ଉତ୍ସବର ମୁଖର ଦେଖାଯାଇଛି। ସମସ୍ତେ ଏ ତାଳେ ତାଳେ ନାଚୁଛନ୍ତି। ଯେତେବେଳେ ଜଗତ ଜନନୀ ମା ଧରାଧାମରେ ଅବତରଣ କରିଛନ୍ତି, ସେତେବେଳେ ସମସ୍ତଙ୍କର ମନରେ ଗୋଟେ ଆନନ୍ଦ ଉଲ୍ଲାସ ଦେଖାଯାଇଛି। ସୁନ୍ଦରଗଡ଼ ବଡ଼ଗାଁରୁ ଆଲୋକ ଜେନା, ନ୍ୟୁଜ୍ 7।